ଆରେ ଚିଣ୍ଟୁ, କିଛି କହରେ।
ଚିଣ୍ଟୁ ହଜି ଯାଇଥିଲା। ପରୀକ୍ଷା ରେଜଲ୍ଟ ପରେ ପରେ ଚିଣ୍ଟୁ ମରି ଯାଇଥିଲା। ଆରେ ନଟିଆ, ତୋର କଣ ହେଇଛି କିରେ, ଏମିତି ତାକୁ ପଚାରୁଛି ଆଉ।
ଇଆଡ଼େ ଯିବାର ନାହିଁ। କୋଉ ଭଏସ୍ କ'ଣ ସବୁ କହିବେ, ତାପରେ ଯାଇକି ଯିବେ। ନହେଲେ କବାଟ ଟୋଟାଲ ଖୋଲା ହବନି, ହେଲା, ବନ୍ଦ ରହିବ କବାଟ।
ସତରେ କରୁଛ?
ହଁ, ରେକର୍ଡ଼ ଅଲରେଡ଼ି ହେଇସାରିଲାଣି। ଆପଣମାନେ ଦେଖୁଥିବେ, ଏ ଯେଉଁ ସୁନ୍ଦରିଆ ଗୁଲୁଗୁଲିଆ ସାର୍ ଏଠି ବସିଛନ୍ତି, ସିଏ ଜଣେ ନଟିଆ କମେଡ଼ିରେ ବଢ଼ିଆ ଭଏସ୍ ଦିଅନ୍ତି। ତାଙ୍କ ନାଁ କ'ଣ ସେଟା ଆପଣମାନଙ୍କୁ କୁହାହେବନି। କେଉଁ କେଉଁ ଭଏସ୍ ସିଏ ଦିଅନ୍ତି କୁହାହେବନି। ଖାଲି ଭଏସ୍ ଶୁଣିଲା ପରେ ଯଦି ଆପଣମାନେ ଜାଣିପାରିବେ, ତାହେଲେ କମେଣ୍ଟ ଦେବେ। ତାପରେ ମୁଁ ତାଙ୍କ ସହିତ ଗୋଟେ ପୁରା ଭିଡ଼ିଓ ଆଣିବି, ତାଙ୍କର ଯାତ୍ରା କେମିତି କ'ଣ ଷ୍ଟାର୍ଟ ହେଇଥିଲା ନଟିଆ କମେଡ଼ିରେ, ସେଇଟା ଦେଖିବା ନା କ'ଣ କହୁଛନ୍ତି ସାର୍? ହଁ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଘର, ଆପଣଙ୍କ ପ୍ରିୟ ନଟିଆ କମେଡ଼ିର ନେଉଳ। ଦର୍ଶକ ବନ୍ଧୁ, ଆଜି ଯେଉଁ ବ୍ଲଗ୍ଟି ହେଉଛି, ସେଇଟା ଆପଣମାନେ ବ୍ଲଗ୍ ଦେଖିକି ଜାଣିସାରିଥିବେ ଫାଷ୍ଟରୁ ଯେ ଚିଣ୍ଟୁ, ଯିଏକି ନଟିଆ କମେଡ଼ିର ଗୋଟେ କ୍ୟାରେକ୍ଟର ଚିଣ୍ଟୁ, ସେ ବହୁତ ଦିନ ହେଲା ଗାୟବ ହେଇଯାଇଥିଲା। କ'ଣ ପାଇଁ ଗାୟବ ହେଇଯାଇଥିଲା, ଯାହାକି ଭିଡ଼ିଓରେ ଜଣା, ମାନେ ଆପଣମାନେ ଜାଣିପାରିବେ। ତ ତାଙ୍କ ସହିତ କିଛି ମଜାମସ୍ତିର ମୁହୂର୍ତ୍ତ ଷ୍ଟୁଡ଼ିଓ ଭିତରେ ଯାହା ବି ଘଟିଥିଲା, ଆପଣମାନଙ୍କ ସମ୍ମୁଖରେ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଜି ଯଦି ଚ୍ୟାନେଲରେ ନୂଆ ଥାନ୍ତେ, ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନା।
ମାନ ନା, ଥାଉ ନା ମୁଁ।
ଆପଣ ସାର୍ କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଉ।
ଘରୁ ଆଜି ଆସିଲି ଯେ ବୁଲି ବାଲିକି ଭଲ ଲାଗିଲାନି। ଆଜି ଆମର ଯାତ୍ରା ଆଉ ଟିକେ ହଉଥିଲା, ଦେଖିଦେଲେ ଭଲ ହେଇଥାନ୍ତା।
ହଁ ଯେ, ସେ ମୁଁ ଯୋଉଟା କହିଲି ସେଇଟା କୁହନ୍ତୁ। ସେଇଟା ଯାତ୍ରା ସହିତ ଏଠି ଭିଡ଼ିଓର ସମ୍ପର୍କ ନାହିଁ।
ସତରେ କରୁଛ? ଆଉ ବନ୍ଦ କରୁନ।
ନା, ମୁଁ କରିନି, ଆପଣ କହୁନାହାନ୍ତି।
ନା, କିଛି ନାହିଁ, ଆମର କଥା ହବା, କଥା ହେଇକି ପଳେଇବା।
ହଁ, ଆପଣ ଦି ପଦ ଖାଲି କୁହନ୍ତୁ, ନହେଲେ ଅଡ଼ିଏନ୍ସ ରାଗିଯିବେ।
ନା, ଚିଣ୍ଟୁ ଭଏସ କଣ ମୋର ମନେ ନାହିଁ।
ଚିଣ୍ଟୁ ଭାଇ ବର୍ତ୍ତମାନ ମୌନ ଆଜି କରିଛନ୍ତି। ଆଜି କିଛି କହିପାରିବେନି, ବହୁତ ଟାୟାର୍ଡ ହେଇ ଗାଁରୁ ଆସିଛନ୍ତି।
ଯାତ୍ରା ସରିନାହିଁ ତ, ସେଥିପାଇଁ ତାଙ୍କର ମନ ଦୁଃଖ। ଯାତ୍ରାର ମାନେ କ'ଣ ଭିଲିଆନ ସିନ୍ ଭଲ ଲାଗୁଥିଲା ନା କମେଡି ସିନ୍?
କମେଡି ସିନ୍ ବହୁତ ବଢିଆ ଲାଗୁଥିଲା।
ହଁ, କ'ଣ ଡାଇଲଗ ସେଇଠି ମନେ ଅଛି, ଟିକେ କହୁନାହାନ୍ତି।
ଆଖି ସର୍ଜରୀ ମୋ ଦ୍ୱାରା ସେଗୁଡ଼ା ହବନି ଟୋଟାଲ। ମୁଁ କଣ ଭଏସ ଭଲସେ ଦିଏ, ସିଏ ହଜାର ଥର ରିପିଟ୍ କରେଇବ, ତାପରେ ଯାଇ ଦିଏ।
ସେ ଯାହା ବି ହଉ, ଲୋକମାନେ କହୁଛନ୍ତି ଆପଣଙ୍କ ଭଏସ୍ ଶୁଣିବା ପାଇଁ। ଆପଣଙ୍କ ଭଏସ୍ ଶୁଣିଲେ ଲୋକମାନେ ଖୁସି ହେବେ। ସେଥିପାଇଁ ଏଇ ଛୋଟିଆ ରିକ୍ୱେଷ୍ଟ ନେଉଳ ଫ୍ୟାନ୍ ମାନଙ୍କ ପାଇଁ, ପ୍ଲିଜ୍ ସାର୍ କୁହନ୍ତୁ।
ଯେତେବେଳେ ମୁଁ କହିବି ତମେ ରେଡି କରିବ, ହେଲା?
ହଁ।
ଠିକ ଅଛି, ଏବେ କିଛି ମାନତା ଛାଡ ଗଲା, ସେଗୁଡ଼ା ରେକର୍ଡିଂ ମାରି ଥୋଇ ଦେଇଛି ପୁରା, ଚାଲିଛି ତା ଦେହରେ ବି ରେକର୍ଡିଂ ବନ୍ଦ କର।
ଆଉ ସେଟା ବି ସିଏ ରେକର୍ଡିଂ ମାରି ଦେଇଛନ୍ତି।
ବନ୍ଦ କର ସେଇଟା। କଣ କଥା ହେଲା ବସି ଶୁଣିବ ବୋଲି ରଖିଛ?
ଚିଣ୍ଟୁ ଡାଇଲଗ ଟିକେ କୁହନ୍ତୁ, କେମିତି କ'ଣ ଲାଗୁଛି, ଦର୍ଶକମାନେ ଜଣେଇବେ।
ଚିଣ୍ଟୁ ଡାଇଲଗଟା ମତେ ବହୁତ ଭଲ ଲାଗେ।
ହଉ।
ମୋ ଛୋଟବେଳୁ ବହୁତ ଇଚ୍ଛା ଥିଲା ମୁଁ ଭଏସ ଦେବି ବୋଲି, କିନ୍ତୁ ଯାହା ହଉ ଦେଇଦେଲି।
ମନ ପକାଅ।
ମନେ
ଭାଇ ନିଦରେ ଶୋଇ ସବୁ ଭୁଲି ଯାଇଛନ୍ତି। ଆଉ କାଲି ପୁଣି କାଲି ସକାଳ ବେଲେ ମନେ ପଡିବ।
ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ହଉ, ଗୋଟେ ଡାଇଲଗ ସାର୍ କୁହନ୍ତୁ। ଆଉ ହବନି, ଆଉ ହବନି, ନହେଲେ ଆଉ ଚ୍ୟାନେଲ ବନ୍ଦ ହେଇଯିବ ନହେଲେ।
ଆରେ ଚିଣ୍ଟୁ, କିଛି କହରେ।
ନଟିଆ ତାପରେ ତାର କହୁଛି ତାର ଦୁଃଖ କାହାଣୀ ସବୁ କଣ କଣ ହେଇଛି, ଚାଲିଛି ତାପରେ ଆଉ।
ଏଇଟା ଡାଇଲଗ?
ହଁ।
ଡାଇଲଗଟା ଭଲସେ କୁହନ୍ତୁ। ନା, ହେଇପାରିବନି, ଚିଟିଂ ଚିଟିଂ। ଡାଇଲଗଟା ଭଲସେ କୁହନ୍ତୁ।
ହଉ।
ରିଟେକ୍।
ରିଟେକ୍।
ହୁଁ।
ଆଉ ଥରେ ଯିବା।
ହଁ।
ଆଉ ଗୋଟା କୋଉ ସ୍କ୍ରିପ୍ଟ ଶୁଣିବାକୁ?
ନା, ସେଇଟାର ସେଇ ଡାଇଲଗଟା ପୁରା କୁହନ୍ତୁ।
ହଉ, ମାନେ ନଟିଆର ମନ ଦୁଃଖ କରି ବସିଛି। ଚାନ୍ଦିନୀ ଉପରେ ନଟିଆ, ବିଶୁ, ଚନ୍ଦୁ, ତା ସାଙ୍ଗମାନେ ସବୁ ବସିଛନ୍ତି। ତାପରେ ନେଉଳ ବି ଆସିଛି। କିନ୍ତୁ ତାପରେ ପଚାରୁଛି, ଚିଣ୍ଟୁ ଆସିଛି ଆଗେ, ପଚାରୁଛି ତାକୁ, ଆରେ ନଟିଆ, ତୋର କ'ଣ ହେଇଛି? ନଟିଆ ପୁରା ବହୁତ ମନ ଦୁଃଖରେ ବସିଛି ସ୍ୟାଡରେ। ତାପରେ ଯେତେବେଳେ ପଚାରୁଛି, ଆରେ ନଟିଆ, ତୋର କ'ଣ ହେଇଛି କିରେ, କାହିଁକି ଏତେ ମନ ଦୁଃଖ କରି ବସିଛୁ?
ଫିଲ୍ ନାହିଁ, ଫିଲ୍ ନାହିଁ ସାର୍, ଫିଲ୍ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ସେ କେତେ ଲାଜ କରୁଛନ୍ତି, କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ଆକ୍ଚୁଆଲି ସେ କେବେ ବି ରିଲ୍ସ ମଧ୍ୟ ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ, କେବଳ ଫଟୋ ମଟୋ ପୋଷ୍ଟ କରନ୍ତି। ତ ସାର୍ଙ୍କ କଥା ଆଉ କ'ଣ କହିବି? ଏଇ ଆମେ ଏମିତି ତାଙ୍କ ସହିତ ସବୁବେଳେ ନଟଖଟିଆ ମଜାମସ୍ତି କରୁ। ତାପରେ ଷ୍ଟୁଡ଼ିଓ ଭିତରେ ତାଙ୍କ ଭଏସ୍ ଯେତେବେଳେ ଦିଅନ୍ତି, ଆମେ ସେ ଏଇଭଳିଆ ସବୁ ଟିକେ ମଜାମସ୍ତି କରିଦେଉ। କିନ୍ତୁ ସେ କେବେ ଚାହାନ୍ତିନି ଯେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ବହୁତ ଜିଦ୍ଦି କରିକି ଆମେ ଆଣିଥିଲୁ। ଆପଣମାନେ ତ ଦେଖିଲେ କେମିତି କବାଟ ବନ୍ଦ କରି ତାଙ୍କୁ ରଖିଦେଲୁ, ଛାଡ଼ିଲୁନି ଆମେ। ଭଏସ୍ ଟିକେ ଶୁଣିଲେ, ଯାହା ବି କିଛି ଶୁଣିଲେ, ଟିକେ ଶୁଣିଲେ। ଆକ୍ଚୁଆଲି ସେ ଘରୁ ଆସିଛନ୍ତି ଯାତ୍ରା ଦେଖିକି, ତ ଯାତ୍ରା ଦେଖା ନିଶା ତ ଛାଡ଼ିନି ଆଉ।
ଲୋକମାନେ ଅନେଇ ବସିଛନ୍ତି ଶୁଣିବା ପାଇଁ।
ଦି ସାଙ୍ଗ ତ ଏକା ସହିତ ମିଶିଗଲ ଆଉ।
ମିଶିଗଲୁ। ଦି ଜଣ ଦି ସାଙ୍ଗ ଆମର ବହୁତ ଦିନ ପରେ ଦେଖା ହେଲା। ଚିଣ୍ଟୁ କୁଆଡେ ଶୋଇ ପଡିଥିଲା, ଏତେ ଦିନ ପରେ ବାହାରିଛି ପୁଣି।
ହଁ, କହୁନୁ, ଏତେ ଦିନ ପରେ ଚିଣ୍ଟୁ କାହିଁକି ଆଣିଛନ୍ତି? ହଜି ଯାଇଥିଲା କାହିଁକି ଚିଣ୍ଟୁ?
ରେକର୍ଡିଂ ମାରୁଛ?
ହଁ। କାହିଁକି?
ଭଲ ଲାଗିବନି।
ଭଲ ଲାଗିବ।
ମୁଁ ଜମା ଟୋଟାଲ ରିଲ୍ସରେ ହିଁ ଆସେନି କେବେ। ଦେଖୁଛ ମୁଁ କେବେ reels?
ଓହୋ, ଦେଖନ୍ତୁ, ଆପଣ ଯଦି ହିରୋ ଭଳିଆ ଫିଗରଟେ ରଖିକି ଯଦି କହିବେ ନା ମୁଁ ପରଦା ପଛରେ ରହିବି, ତାହେଲେ କ'ଣ ଲାଭ କିଛି ଅଛି କି? କିଛି ଲାଭ ନାହିଁ। ଠିକ ନା ମୁଁ ନାହିଁ? ହଁ, ଏବେ କୁହନ୍ତୁ କେମିତି କ'ଣ ଭଏସଟା ଟିକେ ସମସ୍ତେ ଶୁଣିବା ପାଇଁ ପୁରା ତତ୍ପର ହେଇଗଲେଣି।
ଠିକ ଅଛି, ଚିଣ୍ଟୁର ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଆମର ଆସୁଛି, ବଂଶୀର ସ୍ୱପ୍ନ। ଠିକ ଅଛି।
ସେଟା ଆଗକୁ ଆସୁଛି ଷ୍ଟୋରି।
ଆଗକୁ ଆସୁଛି ଗୋଟେ ଷ୍ଟୋରି, ବଂଶୀର ସ୍ୱପ୍ନ। ବଂଶୀ ସ୍ୱପ୍ନ ତା ଦେହରେ ଦେଖୁଛି ସେ ବଂଶୀ ରାଜା ହେଇଯାଇଛି। ଇଏ ଗୋଟେ ହଉଛନ୍ତି ନଟିଆର ତା ସାଙ୍ଗମାନେ, ଗୋଟେ ହଉଛି ଚିଣ୍ଟୁ।
ହଁ, ସେ ତ ସବୁ କହିଦେବେ ଆଉ ଲୋକ ଦେଖିବେନି।
ନଟିଆର ସାଙ୍ଗ ଗୋଟେ ଅଛି ଚିଣ୍ଟୁ। ମୁଁ ହଉଛି ସେଇ କ୍ୟାରେକ୍ଟର। ଠିକ ଅଛି, ତାର ଗୋଟେ ଭଏସ ଦବା। ମାନେ ନଟିଆ ମନ ଦୁଃଖରେ ବସିଛି, ଇଏ ଯେନାକୁ ପଚାରୁଛି, ଚିଣ୍ଟୁ ହଜି ଯାଇଥିଲା, ପରୀକ୍ଷା ରେଜଲ୍ଟ ପରେ ପରେ ଚିଣ୍ଟୁ ମରି ଯାଇଥିଲା।
ନା।
ନଥିଲା।
ସେ ପାଠରେ ଯୋଉ ଫେଲ ହେଲା, ଦାଦନ କଟିବାକୁ ଯାଇଥିଲା।
ସୁରଟ ଯାଇଥିଲା।
ସୁରଟ ଯାଇଥିଲା। ସୁରଟରୁ ଯୋଉଠୁ କାମ କରିକି ପୁଣି ଆସିଲା। କାମ କରି ଆସିଛି ଯେତେବେଳେ କିଛି ନା କିଛି ତ କହିବ ଯାହା ବି ହେଲେ। କଣଟା କହିବ ଚିଣ୍ଟୁ?
ନିହାତି ଯୋଉ ଆସିକି ଖୁସି ଲାଗୁଛି ପୁଣି ଥରେ ଓଡ଼ିଶା ଫେରିକି, ସେଇଭଳିଆ କ'ଣ ଗୋଟେ କହୁନାହାନ୍ତି।
ପୁଣି ଥରେ ଓଡ଼ିଶା ଫେରିକି ବହୁତ ଖୁସି ଲାଗୁଛି।
ଆପଣ କଣ୍ଟେଣ୍ଟ ଲେଖୁଛନ୍ତି, ବିଦ୍ୟାରଣ ଲେଖି ମତେ ଫେମସ କରେଇଦେଲେ।
ଆମର ଚିଣ୍ଟୁ ଭାଇ ଜଣେ ଷ୍ଟୋରି ରାଇଟର ବି।
ଏକାଧାରରେ ଆନିମେଟର।
ଆଉ ଭଲ ଭଏସ ଦିଅନ୍ତି, ଆନିମେଟର, ସବୁ କିଛି ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି, ହେଲେ ସିଏ ଅଫ୍ ସ୍କ୍ରିନ୍, ଅନ୍ ସ୍କ୍ରିନ୍ ଯାଉନାହାନ୍ତି।
ମାନେ ତାଙ୍କୁ ଟିକେ ଲାଜ ଲାଗୁଛି।
Background ରେ।
ସେ ଟିକେ ବହୁତ ଲାଜକୁଳା ଲୋକ, ଯାହା ଆପଣମାନେ ତ ନିଜେ ଦେଖିଲେ, ମୁଁ କହିବା ଦରକାର ହିଁ ପଡ଼ୁନି। ବାକି ଏକାଧାରରେ ସେ ଜଣେ କଣ୍ଟେଣ୍ଟ ରାଇଟର, ଆନିମେଟର, ଖାଲି ଖାଲି ଟିକେ ଲାଜଟା ଯାଉନାହିଁ ବୋଲି ଯାଇପାରୁନାହାନ୍ତି ସ୍କ୍ରିନ୍ ଉପରକୁ।
Voice over.
ନହେଲେ ଏବେ ଓଡ଼ିଆର ହିରୋମାନେ ସବୁ ଘରେ ବସିଥାନ୍ତେ, ସିଏ ଯାଇକି କରିଥାନ୍ତେ ଆକ୍ଟିଂ।
ଏତେ ସୁନ୍ଦର ଚେହେରା ଦେଖ ଭାଇଙ୍କର।
ଜୁମ୍ କର, ଜୁମ୍ କରିକି ଦେଖିଦ ନା ହବନି ଜୁମ୍।
ପୁରା ହିରୋ ଭଳିଆ ଦେଖନ୍ତୁ ଭାଇ, ପୁରା ହିରୋ ଭଳିଆ ଚେହେରା, କିନ୍ତୁ ସଦାବେଳେ ସେ ପରଦା ପଛରେ ରହିଲେ, ସାମ୍ନାକୁ ଯାଉନାହାନ୍ତି।
ଚିଣ୍ଟୁ ଆଜି ଟିକେ ଯେହେତୁ ଗାଁରୁ ଆସିଛନ୍ତି, ସେଥିପାଇଁ ସେ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି। ତ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ସେ କୁଆଡ଼େ ଯିବେ, ବାନ୍ଧିକି ରଖିଦେବା ତାଙ୍କୁ ଏଇଠି। ତ ତାଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସମ୍ମୁଖରେ ନିହାତି କିଛି ନା କିଛି ତଡ଼କା ଆଉ ମଜାଳିଆ ଢଙ୍ଗରେ ପରିବେଷଣ କରାଯିବ। ଆପଣ ଟିକେ ୱେଟ୍ କରିଥାନ୍ତୁ। ପୁରା ଫିଲ୍ ଦେଇ କୁହନ୍ତୁ।
I Muna, ଯାଅ ସିଆଡ଼େ, ଚୁପଚାପ କରି ଅନଉଛ।
କ'ଣ ବୟସ ପାଇଁ ସାର୍ ଆପଣଙ୍କୁ ଏତେ ଲାଜ ଲାଗୁଛି? ପଳେଇଲେ। କିନ୍ତୁ ଆରଥରକୁ ତାଙ୍କ ସହିତ ଭଏସ୍ ନିଆହେବ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ହୁଏତ ଆଉ କାହା ସହିତ ମୁଁ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଆଉ ନଟିଆ କମେଡିର ଯିଏ ବି କ୍ୟାରେକ୍ଟର ଥିବେ, ସାମ୍ନାରେ ଆସିବେ, ମୁଁ ଡବିଂ ଦେଲାବେଳେ ତାଙ୍କ ସହିତ ମୁଁ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ତ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ତା ବାଦ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ 5000 ସବସ୍କ୍ରାଇବର ପୂରଣ କରିଦେଇଛନ୍ତି ଆଉ ବହୁତ ଜଲ୍ଦି 10,000 ବି ହେବାକୁ ଯାଉଛି, ଯାହାକି ଆପଣଙ୍କ ଭଲ ପାଇବା ବିନା ଏଇଟା ସମ୍ଭବ ହେଇପାରିନଥାନ୍ତା। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ରଖିଥାନ୍ତୁ। ଇରେ ବାଛା, ଆରେ ହେ, ଆରେ ଆପଣମାନଙ୍କୁ ପୁରା ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ବିନା 10,000 ମୁଁ ପହଞ୍ଚି ପାରିନଥାନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବାକି ଆପଣମାନେ ଯଦି କିଛି ମାନେ ଅପଡ଼େଟ୍ ତ ସବୁବେଳେ ମୁଁ ଦେଉଛି ୟୁଟ୍ୟୁବ୍ ମାଧ୍ୟମରେ, ଆପଣମାନେ ପାଉଛନ୍ତି। ଯଦି ଆଉ କିଛି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ସର୍ଟସ୍ ରିଲେଟେଡ଼୍ ହେଉ କି କିଛି ବି, ଆମେ କେଉଁଠି ପ୍ରୋଗ୍ରାମ୍ ଯାଉଛୁ କି କ'ଣ ବି, ଯାହା ବି କିଛି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ସେସବୁ ଇନଷ୍ଟାଗ୍ରାମରେ ଅଛି, ଗାଲୁଆ ଗୌରା ଇନଷ୍ଟାଗ୍ରାମ ଆଇଡ଼ି, ତାକୁ ଆପଣମାନେ ଫଲୋ କରିପାରିବେ। ଫଲୋ କଲେ ସେଠି କମେଡ଼ି ବି ପାଇପାରିବେ, ସର୍ଟସ୍ କମେଡ଼ି, ତା ସହିତ ନଟିଆ କମେଡ଼ି ଅପଡ଼େଟ୍ ଆଉ ଆମ ପ୍ରୋଗ୍ରାମ୍ ରିଲେଟେଡ଼ ଅପଡ଼େଟ୍ ବି ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ନୂଆ ଥାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ପୁଣି ନଟିଆ କମେଡ଼ିର ବହୁତ କିଛି ଅପଡ଼େଟ୍ ଆସିବାକୁ ଯାଉଛି। ଆପଣ ତ ଶୁଣିଲେ ସାର୍ କେମିତି କହିଲେ ଯେ ବଂଶୀର ସ୍ୱପ୍ନ, ବଂଶୀ ରାଜା ହେଇଯାଇଛି, ଆଉ ସେଇ ଭିତରେ ଯେଉଁ ଆଉ ଆମର ଯେଉଁ ଅଲଗା କ୍ୟାରେକ୍ଟର ମାନେ କ'ଣ ସବୁ ହେଇଛନ୍ତି, ପ୍ରଜା କି କ'ଣ, ସେସବୁ ଜିନିଷ ଆପଣ ଭିଡ଼ିଓ ଆସିଲେ ଦେଖିବେ। ବାକି ଆଉ ଯଦି ନୂଆ ଥାନ୍ତି, ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ, ଏତିକି ମୋର ଅନୁରୋଧ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ, ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ, ଜୟ ଜଗନ୍ନାଥ।